ଓଡ଼ିଆ ଇଲେକ୍ଟ୍ରିକାଲ ଇଞ୍ଜିନିୟର ରାଜ ପାତ୍ରକୁ ଗିରଫ କଲା ବେଙ୍ଗାଲୁରୁ ପୋଲିସ। ବେଙ୍ଗାଲୁରୁର ଏକ ଇଞ୍ଜିନିୟରିଂ କଲେଜରୁ ଚୋରି ଘଟଣାରେ ରାଜ ପାତ୍ରକୁ ଗିରଫ କରିଛି ପୋଲିସ। 35 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ଘଟଣାରେ ଗିରଫ କରିଛି ବେଙ୍ଗାଲୁରୁ ପୋଲିସ। ସେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲା। ପଚରାଉଚରା ବେଳେ ବୁର୍ଲା ଭିସୁଟ୍ ଇ ଲର୍ଣ୍ଣିଂ ସେଣ୍ଟରରୁ କମ୍ପ୍ୟୁଟର ହାର୍ଡ ଡିସ୍କ ଚୋରି ଘଟଣାରେ ସାମିଲ ଥିବା ନେଇ ଜଣାପଡ଼ିଛି। ଏହାପରେ ସମ୍ବଲପୁର ପୋଲିସର ଦୁଇଜଣିଆ ଟିମ୍ ବେଙ୍ଗାଲୁରୁ ଯାଇଛି। ଅଭିଯୁକ୍ତ ହାର୍ଡ ଡିସ୍କ ଦେଇଥିବା ଲୋକକୁ ମଧ୍ୟ ପଚରାଉଚରା କରି ଫେରିଛି। ଅଭିଯୁକ୍ତକୁ ସମ୍ବଲପୁର ରିମାଣ୍ଡରେ ଅଣାଯିବ। ଭିସୁଟ୍ର ଇ ଲର୍ଣ୍ଣିଂ କେନ୍ଦ୍ରରେ ରହିଥିବା 270ଟି କମ୍ପ୍ୟୁଟର ଗବେଷଣାରେ ବ୍ୟବହାର ହୋଇଥାଏ। ଇ ଲର୍ଣ୍ଣିଂ ସେଣ୍ଟରରୁ 55ଟି ହାର୍ଡ ଡିସ୍କ, ପ୍ରୋସେସର, ର୍ୟାମ୍ ଚୋରି ହୋଇଥିଲା। ଓଡ଼ିଆ ଇଲେକ୍ଟ୍ରିକାଲ ଇଞ୍ଜିନିୟର ରାଜ ପାତ୍ର ଏହି ଚୋରିରେ ନିପୁଣ ବୋଲି ଜଣାପଡ଼ିଛି। ସେ ସିକ୍ୟୁରିଟି ଗାର୍ଡ ହୋଇ ଏହି ଚୋରି ସବୁ କରୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ବେଙ୍ଗାଲୋର ପୋଲିସ ଆଜି ତାଙ୍କୁ ପୁଣି ରିମାଣ୍ଡରେ ନେବ ଏବଂ ରିମାଣ୍ଡ ନେଲା ପରେ ଅଧିକ ପଚରା ଉଚରା କରିବ। ଯେହେତୁ ରାଜ ପାତ୍ର ଯୋଉ କଲେଜରୁ ଚୋରି କରିଥିଲେ ସଫ୍ଟୱେର ଏବଂ ହାର୍ଡ ଡିସ୍କ ଚୋରି କରିଥିଲେ, ସେ କଲେଜଟି, ସେ ଇଞ୍ଜିନିୟରିଂ କଲେଜଟି ଇସ୍ରୋ ର ଅତି ନିକଟତର ରହିଛି। ତେଣୁକରି ଇସ୍ରୋ ସହିତ କୌଣସି ସମ୍ପର୍କ ରହିଛି କି ବା ଇସ୍ରୋର କୌଣସି ତଥ୍ୟ ସେ ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନଙ୍କ ପାଖରେ ରହିଛି କି? ଯେହେତୁ ସମ୍ବଲପୁର ଇଞ୍ଜିନିୟରିଂ ଯୋଉ ଭିସୁଟ ଅଛି, ଭିସୁଟର ଛାତ୍ରଛାତ୍ରୀ ମାନେ ତାଙ୍କର ଏକ ଇନକ୍ୟୁବେସନ ସେଣ୍ଟର ରହିଛି ଏବଂ ତାହା ଇସ୍ରୋ ସହିତ ଟାଇଅପ୍ ରହିଛି। ବିଭିନ୍ନ ଗବେଷଣା ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ଇସ୍ରୋର ବୈଜ୍ଞାନିକଙ୍କ ସହିତ ବିଭିନ୍ନ ଗବେଷଣାରେ ସାମିଲ ହୋଇଥାନ୍ତି ଏବଂ ଅନେକ ଯାନ ମଧ୍ୟ ନିର୍ମାଣ କରିଛନ୍ତି ଇସ୍ରୋର ସହାୟତାରେ। ତେଣୁକରି ବର୍ତ୍ତମାନ ସମ୍ବଲପୁର ପୋଲିସ କେବଳ ବେଙ୍ଗାଲୋରକୁ ପହଞ୍ଚି ବେଙ୍ଗାଲୋର ପୋଲିସ ସହିତ କଥା ହେଇଛନ୍ତି ଏବଂ ଯେହେତୁ ବର୍ତ୍ତମାନ ବେଙ୍ଗାଲୋର ପୋଲିସ ତାଙ୍କର ଇନକ୍ୱାରି କମ୍ପ୍ଲିଟ ହେଇନାହିଁ, ତେଣୁକରି ସମ୍ବଲପୁର ପୋଲିସକୁ ବର୍ତ୍ତମାନ ରିମାଣ୍ଡରେ ଦେବେ ନାହିଁ। ତେଣୁକରି ସମ୍ବଲପୁର ପୋଲିସ ଟ୍ରାନଜିଟ ରିମାଣ୍ଡରେ ଆଣିବା ପାଇଁ ବେଙ୍ଗାଲୋରର ନ୍ୟାୟାଳୟ ଠାରେ ଆବେଦନ କରିବେ ଏବଂ ଆବେଦନ ଆପ୍ରୁଭ ହେଲା ପରେ ଯାଇ ସେ ଆସିବେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଆମେ ବେଙ୍ଗାଲୋରଙ୍କ ଡିସିପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଡିସିପିଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ରାଜ ପାତ୍ରଙ୍କୁ ଇନକ୍ୱାରି କରାଯିବ। ବର୍ତ୍ତମାନ ଆଉ କୋଉ କୋଉ କେସରେ ଇନଭଲଭ ଅଛନ୍ତି ତା ଇନକ୍ୱାରି କରାଯିବ ଏବଂ ଯୋଉ ତଥ୍ୟ ସେ ଚୋରି କରୁଛନ୍ତି, ସେ ତଥ୍ୟ ସେ କଣ କରନ୍ତି, କାହାକୁ ବିକ୍ରି କରନ୍ତି କି ବା ଦେଶ ବାହାରକୁ ଦିଅନ୍ତି କି? ତ ତେଣୁକରି ବିଭିନ୍ନ ବର୍ତ୍ତମାନ ଦିଗ ଆସୁଛି, ତାକୁ ନେଇ ବେଙ୍ଗାଲୋର ପୋଲିସ ବର୍ତ୍ତମାନ ଇନକ୍ୱାରି କରିବ।
ଦିଗ କଥା କହୁଛନ୍ତି, ଇଏ ତ ଗୋଟେ କାହାକୁ ତଥ୍ୟ କାହାକୁ ଦେଉଥିଲେ କି, ଦେଶ ବାହାରକୁ ଇଏ ତଥ୍ୟ ସେ ଦେଉଥିଲେ କି, ଇଏ ଗୋଟିଏ ସାଂଘାତିକ ଦିଗ ରହୁଛି। ଇଏ ସବୁ ଦିଗରେ ତ ବର୍ତ୍ତମାନ ତାଙ୍କୁ ପଚରାଉଚରା କରାଯିବ। ବଡ଼ କଥା ରହୁଛି, ଯଦି ତାଙ୍କୁ ରିମାଣ୍ଡରେ ଅଣାଯାଏ ତେବେ ଅନେକ ଗୁମର ଖୋଲି ପାରିବ, ଯେମିତିକି ଇଏ କାରବାରରେ, ଇଏ ଚୋରି କାରବାରରେ ତାଙ୍କ ସହିତ କିଏ ଲିପ୍ତ ଥିଲେ କି, ଆଉ କାହାର ଇସାରାରେ ସେ ସବୁ କାମ କରୁଥିଲେ କି, ଇଏ ତମାମ ଦିଗ ବି ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି କରୁଛି ଶ୍ରବଣ।
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଭାରତ ଉପରେ ଅନେକ ଶତ୍ରୁ ଦେଶର ଆଖି ରହିଛି, ବିଶେଷ କରି ପାକିସ୍ତାନ, ତାଲିବାନ ଭଳି ଶତ୍ରୁର ମଧ୍ୟ ଆଖି ରହିଛି। ଯେହେତୁ ବର୍ତ୍ତମାନ ବେଙ୍ଗାଲୋର ଗୋଟେ IT hub ଏବଂ ଅନେକ ସେଠାରେ ଇଞ୍ଜିନିୟରିଂ କଲେଜ ରହିଛି ଏବଂ ଯେହେତୁ ଇସ୍ରୋ ରହିଛି, ଇସ୍ରୋ ପ୍ରତ୍ୟେକ ଦିନ ନୂଆ ନୂଆ ଗବେଷଣା କରୁଛି, ତ ନିହାତି ଭାବେ ଶତ୍ରୁ ଦେଶର ହୁଏତ କିଛି ଚାଲ ଥାଇପାରେ। ରାଜ ପାତ୍ର ହୁଏତ କୌଣସି ଏଜେଣ୍ଟ ପାଇଁ କାମ କରୁଥାଇ ପାରନ୍ତି। ଯେହେତୁ ସେ କେବଳ କମ୍ପ୍ୟୁଟର ହାର୍ଡ ଡିସ୍କ ଚୋରି କରନ୍ତି ଏବଂ ସେଠାରୁ ହାର୍ଡ ଡିସ୍କର ଯୋଉ ତଥ୍ୟ ରହିଛି, ସେଇ ତଥ୍ୟକୁ ହିଁ ସେ ଚୋରି କରନ୍ତି, ଯାହା ବେଙ୍ଗାଲୋର ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଦେଇଛି। ଏବଂ କାଲି ମଧ୍ୟ ପ୍ରେସମିଟ୍ ମଧ୍ୟ ସେଠାରେ କରିଥିଲେ ଏବଂ ସେଠାରେ ସେ ସ୍ପଷ୍ଟ ଭାବେ କହିଥିଲେ ଯେ ଯୋଉ ହାର୍ଡ ଡିସ୍କ ଚୋରି ହୁଏ, ସେ କେବଳ ରାଜପାତ୍ର ତଥ୍ୟ ଚୋରାଏ, କିନ୍ତୁ ଏଇ ତଥ୍ୟ କାହାକୁ ଦିଏ ଏବଂ କଣ ପାଇଁ ଦିଏ, କାହା ପାଇଁ କାମ କରୁଛି, ଅନ୍ୟ ରାଷ୍ଟ୍ର ପାଇଁ କାମ କରୁଛି କି, ତ ଏସବୁ ବର୍ତ୍ତମାନ ସବୁ ଇନକ୍ୱାରି ଷ୍ଟେଜରେ ରହିଛି। ପୋଲିସ ସେ ସମ୍ପର୍କରେ କୌଣସି ତଥ୍ୟ ଦେଇନାହିଁ। ଆମେ ସମ୍ବଲପୁର ପୋଲିସ, ବୁର୍ଲା ପୋଲିସକୁ ଯୋଗାଯୋଗ କରିଥିଲୁ। ବୁର୍ଲା ପୋଲିସ ଯୋଉ ଟିମ୍ ଯାଇଥିଲେ, ସେ ଟିମ୍କୁ ମଧ୍ୟ ପଚାରିଛୁ। ସେ ଟିମ୍ କେବଳ କହିଥିଲେ, ଆମେ ବେଙ୍ଗାଲୋର ପୋଲିସ ପାଖରେ ଆବେଦନ କରିଛୁ, ବେଙ୍ଗାଲୋର କୋର୍ଟରେ ଆଉ କିଛି ଦିନ ପରେ ଆବେଦନ କରାଯିବ। ଟ୍ରାନଜିଟ ରିମାଣ୍ଡରେ ସମ୍ବଲପୁର ଅଣାଗଲା ପରେ ଅନେକ ତଥ୍ୟ ବାହାରିବ, କାରଣ ଭିସୁଟରୁ ଯୋଉ ଚୋରି ହେଇଥିବା ଯୋଉ ତଥ୍ୟ, ସେ ଏ ତଥ୍ୟ କାହାକୁ ଦେଇଛନ୍ତି ଏବଂ
ବିଲକୁଲ ଶ୍ରବଣ, ଅପେକ୍ଷା ରହିବ ନିହାତି ଭାବରେ ଟ୍ରାନଜିଟ ରିମାଣ୍ଡ ଯେତେବେଳେ ସମ୍ବଲପୁର ପୋଲିସ ତାଙ୍କୁ ଆଣିବ, କଣ ସବୁ ତଥ୍ୟ ସାମ୍ନାକୁ ଆସୁଛି, କଣ ସବୁ ସେ ଯାହା ସବୁ ଚୋରି କରୁଥିଲେ ତାକୁ ବାହାରକୁ କାହାକୁ ଚାଲାଣ କରୁଥିଲେ କି, ନିହାତି ଭାବରେ ଇଏ ତମାମ ଦିଗ ଉପରେ ଗୋଟେ ପ୍ରକାର ପରଦା ହଟିବ ବୋଲି ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ତମାମ ସୂଚନା ଦଉଥିଲେ ଆମକୁ ଏ ଦିଗରେ।